ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 15ଟି ଅନୁଚିନ୍ତା। 1 ନମ୍ବର, ଠାକୁରଙ୍କୁ ପୂଜା କରିବା ସମୟରେ ଯଦି ଠାକୁରଙ୍କର ଫୁଲ ଖସି ପଡ଼େ ଏବଂ ଆଖି ଆଗରେ ଠାକୁରଙ୍କର ହସ ହସ ମୁହଁ ଦେଖାଯାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। 2 ନମ୍ବର, ହାତ ଏବଂ ଗୋଡ଼ର ନଖକୁ ଚିକ୍କଣ କରିବା ପାଇଁ ପ୍ରତ୍ୟେକ ଦିନ ଗାଧୋଇବା ପୂର୍ବରୁ ନଡ଼ିଆ ତେଲକୁ ହାଲକା ଗରମ କରି ନଖରେ ଲଗାନ୍ତୁ। ଏହା କଲେ ନଖ ଜଲ୍ଦି କଳା ପଡ଼ିଥାଏ, ତେବେ ନଖରେ ଚମକ ଆସିଥାଏ। 3 ନମ୍ବର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଅଷ୍ଟମୀ ଏବଂ ପିତୃଶ୍ରାଦ୍ଧ ଦିନରେ କେବେ ବି କଂସା ବାସନରେ ଖାଇବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ। 4 ନମ୍ବର, ଗରୁଡ଼ ପୁରାଣ ଅନୁସାରେ ଜଣେ ମନୁଷ୍ୟର ଶେଷ ସମୟରେ 40 ସେକେଣ୍ଡରେ 7 ଥର ଜନ୍ମ ପାପ ଏବଂ ପୁଣ୍ୟ ଦେଖାଦେଇଥାଏ। ସେଥିପାଇଁ ଶେଷ ସମୟରେ ଜଣେ ମଣିଷ ଡରିକି କିଛି କଥା କହିପାରେନା, ତାର ମଳମୂତ୍ର ହୋଇ ଯାଇ ସେ ପ୍ରାଣତ୍ୟାଗ କରିଥାଏ। 5 ନମ୍ବର, ଜୀବନରେ ସମସ୍ତଙ୍କର ଅଭିଶାପରୁ ମୁକ୍ତି ପାଇବେ, କିନ୍ତୁ ବ୍ରାହ୍ମଣଙ୍କର ଅଭିଶାପରୁ କେବେ ବି ମୁକ୍ତି ପାଇପାରିବେ ନାହିଁ। ତେଣୁ ସବୁବେଳେ ବ୍ରାହ୍ମଣଙ୍କୁ କେବେ ବି ରଗାନ୍ତୁ ନାହିଁ, ନହେଲେ ଜୀବନ ବର୍ବାଦ ହୋଇଯିବ। 6 ନମ୍ବର, ଗୋଡ଼ରେ କି ହାତରେ ଯଦି କଳା ଫିତା ଲଗାଉଛନ୍ତି, ତେବେ ଡାହାଣ ଗୋଡ଼ ଏବଂ ହାତରେ ଲଗାନ୍ତୁ ଏବଂ କଳା ଫିତାରେ 9ଟି ଗଣ୍ଠି ପକାଇ ଶନିଦେବଙ୍କର ମନ୍ନ 108 ଥର ପଢ଼ି ଅଭିମନ୍ତ୍ରିତ କରନ୍ତୁ। ତାପରେ କଳା ଫିତାକୁ ଲଗାନ୍ତୁ। ଏହି ଫିତା ରକ୍ଷା କବଚ ପରି କାମ ଦେଇଥାଏ। 7 ନମ୍ବର, ଘରେ ଯଦି ଅଶୁଭ ଶକ୍ତି, ଭୂତ, ପ୍ରେତ ଆଦି ରହୁଥାନ୍ତି ଏବଂ ଏମାନଙ୍କ ପ୍ରଭାବରେ ଘରେ ପ୍ରତିଦିନ ଆର୍ଥିକ ସମସ୍ୟା ଦେଖାଦେଉଛି, ତେବେ କଳା ଫିତାକୁ ଲେମ୍ବୁ ସହିତ ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଘରୁ ସମସ୍ତ ନକାରାତ୍ମକ ଶକ୍ତି ପଳେଇଯିବ। 8 ନମ୍ବର, ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରିବା ସମୟରେ ଏହି ମନ୍ତ୍ରଟି ନିଶ୍ଚୟ କୁହନ୍ତୁ, ଘରୁ ଖରାପ ଶକ୍ତି ଚାଲିଯିବ। ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ସନାତନ, ଦୀପଂ ଜ୍ୟୋତି ହରେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। 9 ନମ୍ବର, ଯେଉଁମାନେ କଢ଼େଇ ଏବଂ ଡେକ୍ଚିରେ ଖାଇବା ରଖୁଥାନ୍ତି, ସେମାନଙ୍କୁ ରାହୁଙ୍କର ଦୋଷ ଲାଗିଥାଏ ଏବଂ ଘରେ ଦୁର୍ଭାଗ୍ୟ ଆସିଥାଏ। 10 ନମ୍ବର, ଯେଉଁମାନେ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ଲଗେଇଥାନ୍ତି, ସେମାନଙ୍କ ଘରେ ଲକ୍ଷ୍ମୀ ବାସ କରିଥାନ୍ତି। ଅଶୁଭ ଶକ୍ତି ଘରକୁ ପ୍ରବେଶ କରିବାକୁ ଡରିଥାଏ। ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଏବଂ ଓମର ଚିହ୍ନ ନିଶ୍ଚୟ ଲଗାନ୍ତୁ ଏବଂ ପ୍ରତିଦିନ ମୁଖ୍ୟ ଦ୍ୱାରକୁ ପୂଜା କରନ୍ତୁ। ଏହା କଲେ ଘରେ ଦେବୀ ଦେବତା ମାନଙ୍କର ଆଶୀର୍ବାଦ ସେହି ଘର ଉପରେ ରହିଥାଏ। 11 ନମ୍ବର, ଘରର ମୁଖ୍ୟ ଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ହେବା ଆବଶ୍ୟକ। ମୁଖ୍ୟ ଦ୍ୱାରର କବାଟ ଭଙ୍ଗା କଣା ହେବା ଅନୁଚିତ ଏବଂ ଘର ଭିତରର ଦୃଶ୍ୟ ବାହାରକୁ ଦେଖା ନଯିବା ଉଚିତ। କବାଟ ଭଙ୍ଗା କି କଣା ହୋଇଥିଲେ ଘରେ ନକାରାତ୍ମକ ଶକ୍ତି, ପ୍ରେତ ପ୍ରବେଶ କରିଥାଏ। 12 ନମ୍ବର, ଠାକୁର ପୂଜା କରିବା ସମୟରେ ଯେଉଁମାନଙ୍କର ଆଖିରେ ଲୁହ ଆସିଥାଏ, ଜାଣିବେ ଯେ ଠାକୁର ତାଙ୍କ ଭକ୍ତିକୁ ସ୍ୱୀକାର କରିଛନ୍ତି ଏବଂ ଏହି ଶୁଭ ସମୟରେ ମନରେ ଯାହା ବି ଦୁଃଖ ଅଛି ଭଗବାନଙ୍କୁ ଜଣାନ୍ତୁ।
ସବୁ ଦୁଃଖ ଦୂର ହେଇଯିବ। 13 ନମ୍ବର, ଭୋଜନ ସମୟରେ ଯଦି କେହି ଅତିଥି ଘରକୁ ଆସିଥାନ୍ତି, ତେବେ ତାଙ୍କୁ ଖାଇବାକୁ ଦେବା ଉଚିତ ଏବଂ ଚର୍ଚ୍ଚା କରି ସନ୍ତୁଷ୍ଟ କରିବା ଉଚିତ। ଯଦି ଅତିଥି ମନ ଦୁଃଖରେ ଚାଲିଯାଆନ୍ତି, ସେ ତାଙ୍କର ପାପକୁ ଦେଇଯାଆନ୍ତି ଏବଂ ପୁଣ୍ୟକୁ ସାଙ୍ଗରେ ନେଇ ଚାଲିଯାଆନ୍ତି। 14 ନମ୍ବର, ବିଷ୍ଣୁ ପୁରାଣ ଅନୁସାରେ ଭୋଜନ ସମୟରେ ପ୍ରଥମେ ଭୂମି ଉପରେ କିଛି ଖାଦ୍ୟ ରଖିବା ଉଚିତ, କାହିଁକି ନା ଏହି ଖାଇବା ଭଗବାନ ସର୍ପ, ଭୂତ, ପ୍ରେତ, ପଶୁପକ୍ଷୀ ସମସ୍ତଙ୍କୁ ପ୍ରାପ୍ତ ହୋଇଥାଏ। ଏହା ଘର ପାଇଁ ମଙ୍ଗଳକାରୀ ହୋଇଥାଏ। 15 ନମ୍ବର, ଭାତ ହାଣ୍ଡିରୁ ଯେଉଁମାନେ ସମ୍ପୂର୍ଣ୍ଣ ଭାତ ଖାଲି କରିଦିଅନ୍ତି, ସେମାନଙ୍କ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଭାତ ହାଣ୍ଡିରେ ନିଶ୍ଚୟ କିଛି ନା କିଛି ଭାତ ରଖିବା ଆବଶ୍ୟକ।